ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏଠି ବହୁତ ଜୋର ଖାଲି ପବନ ଦେଉଛି, ଆଉ କିଛି ନା, ପ୍ରବଳ ଜୋର ଏଠି ଥଣ୍ଡା। ଆଉ ଏବେ ଆମେ ଖାଇବା ପାଇଁ ଯାଉଛେ, ଖାଇ ଆସିଲେ ଦେଖାହେବ। ହଁ, କ୍ଲାସ୍ ସରିଗଲା, ସରି, କ୍ଲାସ୍ ସରିଗଲା କହୁଛି, ଏକ୍ଜାମ୍ ସରିଗଲା। ଯାହା ବି ହେଇଥାଉ ଏକ୍ଜାମ୍। ଏଇଟା ଆମର କଲେଜ ଏକ୍ଜାମ୍। କିଛି ନଥିଲା, ମୁଁ ତତେ କହିଲି ପରା ୟୁନିଟ୍ ପ୍ଲାନ୍। ଏବେ ଆମର ସରିଗଲା, ଭିକାରୀ ରୋଗ କାଙ୍ଗାଳ ରୋଗ ଦେଖା ହଉଛି। ଆଉ ଫାଇନାଲି ଏକ୍ଜାମ୍ ସରିଗଲା, ଘରକୁ ଯିବା, ଘରକୁ ଯିବା, ଖୁସି ଲାଗୁଛି।
ଆନ୍ଧ୍ର ଭଳିଆ ଦେଖାଯାଉଛି ନା ମୁଁ?
ହଁ, ସତ କଥା, ତୁ ପୁରା ଠିକ ସେଇ ରକମ ଦେଖାଯାଉଛୁ ପୁରା, ମାନେ ଘୁଡ଼ି ଘୁଡ଼ାକି ଯେରକମ ଦେଖା ହଉଛି, ଆମେ ଭିକାରୀ କାଙ୍ଗାଳ ଭଳିଆ ରକମ। ସାରିକି ଆମେ ଟିକେ ମାର୍କେଟ ଆସିଛୁ ଏଇ ଦିଦିମାନଙ୍କ ସହିତ, ଏଇ ଦିଦିଙ୍କ ସହିତ। ସୁପର ମାର୍ଟ ଆସିଛୁ। ଗୋଟେ କିସର ଏଠି। ଏଥିରେ କିଛି ଅଛି ତ ଏଇଗା। ଏଇ ଦେଖନ୍ତୁ, ଆମେ ସପିଂ ମଲରେ କିସ ଅଛି। ଏମାନେ କିଣୁଛନ୍ତି, ମୁଁ ଖାଲି ଛିଡ଼ା ହେଇଛି।
କିଛି ନବାର ନାହିଁ।
ସତ, ଆଉ କିଛି ନବାର ନାହିଁ। ମୁଁ ଭାବିନି ସପିଂ ମଲରେ ଡ୍ରେସ୍ ଏକା ଥିବ, ତାପରେ ଭାବିନି ଓହୋ, ଏଇଟା ସୁପର ମାର୍ଟ। ଏବେ ଆଉ ଗୋଟେ ଦୋକାନ ଆସିଛେ। ସାଥୀଟା ତା ଛୁଆ ପାଇଁ ନବ, ମୁଁ ଆଣିଦେମି ତ ଛୁଆ ହେନି।
ପାଇଁ କହୁଛୁ? ମୋ ଛୁଆ କୋଉଠୁ ଆଇଲା? ବଢ଼ିଆ ହେଇଛି ନା?
ହଁ, ତୁ ଏ ଟେଡିଟା ମୋତେ ଆଣିଦଉନୁ। ଏଠି ଆମର କିଛି ନବାର ନାହିଁ, ପଳେଇଯା। ଚୁଡ଼ି ନେବା ତ ସେଥିପାଇଁ ଆସିଛେ। ଏଇ ଦେଖନ୍ତୁ, ତାଙ୍କର ବହୁତ ଏଠି ରେଟ୍ ହେଇଛି। ଆମେ ପଳେଇ ଆସିଲୁ ତ ସେଠି ସେ ଦିଦିମାନେ ହେଲା ସପିଂ କରୁଛନ୍ତି। ତାଙ୍କ ଦୋକାନରେ ହେଲା ସୁନା ଗହଣା ଅଛି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଦେଲେନି। ଆମେ ଆସିକି ବାହାରେ ବସିଛୁ, ଆମେ କିଛି ନବାର ନାହିଁ ତ ସେଇଥିପାଇଁ।
ଆଉ ସବୁ 120 ଉପରେ।
ଆମକୁ ତାର ଭାବୁଛନ୍ତି କିସ କେଜାଣି, ଏଠି ଯାହା ବି ବହୁତ ରେଟ୍। ଇଏ ଦେଖନ୍ତୁ, ଏଠି ଏଇ ସବୁ ମିଳୁଛି, ଆଉ କିଛି ନାହିଁ ତ ନେଇପାରିଲେଣି ଆମେ, ଅଳ୍ପ କିଛି ନେଲେ। ଇଏ ସବୁ ନେଇକି ସବୁଆଡ଼େ ସବୁ ନେଇକି ପଳେଇ ଯାଉଛନ୍ତି। ଇଏ ଚାହା ପିଇତେ ଆସିଛେ ଏଇ ଦୋକାନକୁ। ଫାର୍ଷ୍ଟ ଟାଇମ୍ ବାହାରିଛେ ଆମେ ଦୁଇ ଜଣ ରୁମ୍ରୁ, ବାହାରେନି କେବେ। କେତେ କଥା କହିସାରିଲେଣି ଆମେ। ଆଉ ପଚାର ତ ଗୋଟେ କେତେ ପଚାର। 20 20।
ଦରକାର।
ଚା ଖାଇକି କେମିତି ଲାଗୁଛି?
ପୁରା ମିଷ୍ଟି ମିଷ୍ଟି ଲାଗୁଛି। ଏଠିକା ଚା ଆଉ ତୁ
ଆମେ ଏବେ ମକା ଖାଉଛେ। ଏଠି ମିଳିଲା ପୋଡ଼ା ମକା। ଏଟା କି ମାନେ ଲୁଣ, ବିଟ ଲୁଣ। ଆମ କଲେଜ ଯାଉଛେ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ଆଉ ଆମ କଲେଜ ସେଟାରେ ଅଲଗା କଲେଜରେ ଯାଉଛେ ନା, ତ ଏଇଟା ଆମ କଲେଜ ଯାଉଛେ।
ପଛପଟୁ କରି କିଏ କରି ଏଇଠି ବଇଛି।
ପହଞ୍ଚିଗଲେ ଫାଇନାଲି ଆମ କଲେଜ ଏଇଟା।
ଇଏ ହେଉଛନ୍ତି ଆମ ମ୍ୟାଡ଼ାମ, ଠିକ୍ ମାରୁଛନ୍ତି ଖାତା। ଇଏ ହେଉଛନ୍ତି ଆମ ମ୍ୟାଡ଼ାମ, ମାରୁଛନ୍ତି ଖାତା ଠିକ୍।
କାମ ସରିଗଲା ତ ଆମେ ଏବେ ଯାଉଛୁ। ଆହୁରି 10ଟା ହେଲା।
ପୁଣି ଚାଲି ଚାଲି ଯାଉଛେ।
ଆହୁରି 10ଟା ଖାତା ନେଇକି ଯାଉଛୁ ପୁଣି ଚାଲି ଚାଲି, ଆଉ କାଦ ରାସ୍ତାରେ। ଦେଖନ୍ତୁ କେମିତି କାଦ ରାସ୍ତା। ଟିକିଲି।
ଏଇଟା ଆନ୍ଧ୍ର ବଣା ଟିକିଲି।
ଏଇଟା ଦେଖନ୍ତୁ ଏଇ ମାର୍କେଟଟା।
ନା ନା, ମୁଁ ଏଥର
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛେ ଏଇ ମାର୍କେଟ, ଆଉ ନୂଆ ନୂଆ କିଛି ବି ଜାଣେନି, କିଛି ଖାଇବା ବୋଲି ବୁଲୁଛେ ସମସ୍ତେ, ଆମେ ବୁଲୁଛେ। ଆମେ ଦୋସା ଖାଇବା ପାଇଁ ବସିଛେ। ଇଏ ଏଇଠି ବି ଖୋଲି ପକଉଛି ତାର।
ଏଠି ସମସ୍ତେ ଖାଉଛନ୍ତି।
ଏଠି ଆମେ ଆସିଛୁ ଦୋସା ଖାଇବା ପାଇଁ, ଜାଣିନି କେମିତି ଟେଷ୍ଟ, ତାପରେ ଆମେ କହିବା କେମିତି ଟେଷ୍ଟ ଲାଗୁଛି।
ଜଣେ ଆସିଛି।
ମୁଁ ଦେଖେଇଛି, ଫାଷ୍ଟ ଦେଖେଇ ସାରିନି। ଇଏ ହେଲା ଆମର ଗୋଟେ ଦିଦି।
ଇଏ ଜଣେ ଦିଦି, ଇଏ ବି ଜଣେ ଦିଦି। ସେ ଦିଦି ବ୍ଲଗ୍ କରନ୍ତି। ଆଉ ସିଏ ଟିକିଲି ଦିଦି।
ଇଏ ଆମର ଚିନି ଗୁଡ଼ ଆସିଗଲା। ତ ଆମେ ଏବେ ଖାଇବା ମସଲା ଦୋସା। ଏଠି କେମିତି ଟେଷ୍ଟ ଲାଗୁଛି ଜାଣିପାରୁନି, ତ ଖାଇଲେ ଜଣାପଡ଼ିବ। ଏଇ ଦେଖନ୍ତୁ, ଆମର କେମିତି, ଏଠି କେମିତି। ୟା ଭିତରେ କିଛି ବି ନାହିଁ, ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି। ଏଇଟା 40 ଟଙ୍କା କେତେ ନେଉଛନ୍ତି। ଆଉ ଦେଖିପାରୁଥିବେ, ଇଏ କେତିକ ଆଳୁ ଦେଇଛନ୍ତି, ଏଇଟା ଖାଇ ବି ହେବନି। ଖାଇବା ସରିଗଲା, ତ ଆମେ ଯାଉଛୁ।
ଏଠିକାର ସେଇଠି।